ମାଲକାନଗିରିରେ ମାଓ ଡମ୍ପ ଠାବ, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ଜବତ। ମାଲକାନଗିରି ପୁଲିସକୁ ପୁଣି ମିଳିଛି ବଡ଼ ସଫଳତା। ଜିଲ୍ଲାରେ ମାଓ କାର୍ଯ୍ୟକଳାପ କମିଥିଲେ ମଧ୍ୟ ସୁରକ୍ଷା ବାହିନୀଙ୍କ ମାଓ ବିରୋଧୀ ଅଭିଯାନ ଜୋରଦାର ଭାବେ ଜାରି ରହିଛି। ତେବେ ପୂର୍ବତନ ଆତ୍ମସମର୍ପଣକାରୀ ମାଓବାଦୀଙ୍କଠାରୁ ମିଳିଥିବା ସୂଚନା ଆଧାରରେ ଡିଭିଏଫ୍ ଯବାନମାନେ କାଲିମେଳା ଥାନା ଅନ୍ତର୍ଗତ ଗୁନ୍ଥାବେଢ଼ା, କଦମଗୁଡ଼ା ଜଙ୍ଗଲ ଏବଂ ଓଡ଼ିଶା ଆନ୍ଧ୍ର ସୀମାନ୍ତ ଡୋକରାଇ ଜଙ୍ଗଲରେ ସର୍ଚ୍ଚ ଅପରେସନ କରି ଏକାଧିକ ମାଓ ଡମ୍ପ ଠାବ କରିଛନ୍ତି। ତେବେ ଏହି ଡମ୍ପରୁ ଦୁଇଟି ଏସ୍ଏଲ୍ଆର୍ ବନ୍ଧୁକ, ଦୁଇଟି ଦେଶୀ ପିସ୍ତଲ, ଗୋଟିଏ ବିଦେଶୀ ପିସ୍ତଲ, 303 ବ୍ୟାରେଲ, 5 କିଲୋ ଏବଂ 2 କିଲୋର IED, claymore mine, BGL cell, walkie talkie, pen drive, hard disk, battery, Mao ପୋଷାକ ଏବଂ ମେଡିସିନ କିଟ୍ ସମେତ ବିପୁଳ ପରିମାଣର ସାମଗ୍ରୀ ଜବତ ହୋଇଛି। ତେବେ ସେହି ସମସ୍ତ ସାମଗ୍ରୀ ଏଓବିଏସ୍ଜେଡ୍ସି ମାଓ କ୍ୟାଡରଙ୍କର ବୋଲି ସନ୍ଦେହ କରାଯାଉଥିବା ବେଳେ ଆଗାମୀ ଦିନରେ ମଧ୍ୟ ମାଓ ବିରୋଧୀ ସର୍ଚ୍ଚ ଅପରେସନ ଜାରି ରହିବ ବୋଲି ମାଲକାନଗିରି ଏସ୍ପି ବିନୋଦ ପାଟିଲ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସମସ୍ତଙ୍କୁ ନମସ୍କାର। ଅଲରେଡ଼ି ଜୁନ୍ ମାସରେ ଦୁଇଟା ମାଓଇଷ୍ଟ ଡମ୍ପ ମିଳିଥିଲା, 9th June और 15 ଜୁନ୍ରେ। ଆଉ ଥରେ ଆଜି और ବଡ଼ ସଫଳତା ମିଳିଛି। ସଷ୍ଟେନ୍ଡ ଇଣ୍ଟ୍ରୋଗେସନ୍ ଚାଲିଥିଲା, ଯେଉଁ ସରେଣ୍ଡର ନକ୍ସଲ ମାନେ ଅଛନ୍ତି, ତାଙ୍କର କନଫେସନ୍ और ଇନଫର୍ମେସନ୍ ଉପରେ ଆମେ କାଲି ଡିଭିଏଫ୍କୁ ଗୋଟେ ଅପରେସନ୍ ପଠାଇଥିଲେ ଗୁନ୍ତାବେଡ଼ା और କଦମଗୁଡ଼ା ଏରିଆ, ଯେଉଁ କାଲିମେଲା PS ଲିମିଟ୍ରେ ଆସୁଛି। ଆଜି ସକାଳେ ଗୋଟେ ଡମ୍ପ ମିଳିଲା। ତା ଡମ୍ପରେ ଦୁଇଟା SLR ଅଛି, ଦୁଇଟା କଣ୍ଟ୍ରି ମେଡ୍ ପିସ୍ତଲ ଅଛି और IED ଅଛି, କ୍ଲେମୋର ମାଇନ୍ ଅଛି, BGL launch ଗ୍ରେନେଡ୍ସ ବି ଅଛି और ଅନ୍ୟ 37 ଟାଇପ୍ସ ସାମଗ୍ରୀ ବି ଅଛି। ଅଲରେଡ଼ି ମାଓଇଷ୍ଟ ମୁକ୍ତ ଘୋଷିତ ହେଇଯାଇଛି ମାଲକାନଗିରି as per deadline, March 31 deadline ହେଇଥିଲା। କଣ୍ଟିନ୍ୟୁଅସ୍ ଇଣ୍ଟରୋଗେସନ୍ ଉପରେ ଯାହା ବି ଡମ୍ପସ୍ ଅଛି, ତା ଉପରେ ଆମେ କାମ କଣ୍ଟିନ୍ୟୁଅସ୍ କରିଥିଲୁ। ଜୁନ୍ରେ ବି ପୁରା ମାସରେ ତିନିଟା ଡମ୍ପ ମିଳିଛି। ମୁଁ ଡିଭିଏଫ୍ ଟିମ୍କୁ ବଧାଇ ଦେବା ଚାହୁଁଛି। Thank you.
ଆଗାମୀ ଦିନରେ ଅପରେସନ ଜାରି ରହିବ ସାର୍?
କଣ୍ଟିନ୍ୟୁଅସ୍ ଇଣ୍ଟ୍ରୋଗେସନ୍ ଚାଲିବ, ଯାହା ବି ଇନଫର୍ମେସନ୍ ମିଳିବ ତା ଉପରେ ଅପରେସନ୍ ଆମେ ପଠାଇବୁ, but continuous area domination DVF SOG କରୁଛନ୍ତି।
ମାଲକାନଗିରି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଗୁପ୍ତେଶ୍ୱର ବେହେରାଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।